ବସ ଭଡା ବୃଦ୍ଧି ନେଇ 10 ଦିନର ସମୟ ଦେଲା ବସ ମାଲିକ ସଂଘ। 10 ଦିନ ଭିତରେ ଭଡା ବୃଦ୍ଧି ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଭଡା ନ ବଢ଼ିଲେ ଭ୍ୟାଟ୍ ଛାଡ଼ ପାଇଁ ଦାବି। ଆଜି ପରିବହନ ମନ୍ତ୍ରୀଙ୍କୁ ଭେଟି ଏଭଳି 12ଟି ପାରାମିଟର ବିଶିଷ୍ଟ ଦାବିପତ୍ର ପ୍ରଦାନ କରିଛି ବସ ମାଲିକ ସଂଘ। ପରିବହନକୁ ନେଇଥିବା ପୂର୍ବ ନିର୍ଦ୍ଧାରିତ 12ଟି ପାରାମିଟର ଲାଗୁ ପାଇଁ ଦାବି କରିଛି ସଂଘ। 10 ଦିନ ଭିତରେ ନିଷ୍ପତ୍ତି ନ ନେଲେ ପରବର୍ତ୍ତୀ କାର୍ଯ୍ୟ ନିର୍ଦ୍ଧାରିତ କରିବ ବସ ମାଲିକ ସଂଘ। ପ୍ରତିବର୍ଷ ଏପ୍ରିଲ ମାସରେ ପରିବହନ ବିଭାଗ ଏବଂ ସଂଘ ଭିତରେ ବୈଠକ ହେବା କଥା, ଯାହା ଦୀର୍ଘ ବର୍ଷ ହେଲା ହୋଇନଥିବା ସଂଘ ଅଭିଯୋଗ କରିଛି।
ନାଇଁ, ଆମେ 25 ତାରିଖରେ ଗୋଟେ ଦାବିପତ୍ର ଦେଇଥିଲୁ। ପୁନର୍ବାର ଆଜି ଆମର ଏକ୍ଜିକ୍ୟୁଟିଭ୍ ମିଟିଂ କଟକରେ ହେଲା ଏବଂ ନିଷ୍ପତ୍ତି ହେଇକି ଆମେ ସବୁଯାକ ଡିଟେଲ୍ସ ଦେଲୁ। ଏ ଯେଉଁ 12ଟା ପାରାମିଟର ଉପରେ ଭଡ଼ା ନିର୍ଦ୍ଧାରଣ ହୁଏ, ତାର କେଉଁ ରେଟ୍ ସେତେବେଳେ କେତେ ଥିଲା, ବର୍ତ୍ତମାନ କେତେ ହେଇଛି, ସମସ୍ତ ଜିନିଷ ବ୍ରିଫିଂ ଦେଲୁ। ମାନ୍ୟବର ମନ୍ତ୍ରୀ କହିଛନ୍ତି ତ ଖୁବ୍ ଶୀଘ୍ର ଡାକିକି ଆଲୋଚନା କରି ଆ ଉପରେ ନିଷ୍ପତ୍ତି ନେବେ। ଆମର ବିଶ୍ୱାସ, କାହିଁକିନା ନହେଲେ ଗାଡ଼ି ଚାଲିପାରିବନି। ସରକାର ଏଇ ଯେଉଁ ମିଟରଟା ଯଦି ତା ପାରାମିଟରଟା ଠିକ୍ ନ କରନ୍ତି, ଗାଡ଼ି ଚାଲିପାରିବନି। ଆମେ ଅଲରେଡ଼ି ଲେଖିକି ଦେଇଛୁ, 14,000 ବସ୍ ଚାଲୁଛି, 8,000 ବସ୍ ମାଲିକ, ଏଥିରେ 4 ଲକ୍ଷ ଲୋକ ଇନଡାଇରେକ୍ଟଲି ଚଳୁଛନ୍ତି, ଡାଇରେକ୍ଟ ଆଉ ଇନଡାଇରେକ୍ଟଲି। ତ ଯଦି ଇଏ ଚାଲିବ, ଟ୍ରେଡ୍ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ଏ ଇଣ୍ଡଷ୍ଟ୍ରି ଯଦି ବୁଡ଼ିଯିବ, ଏ ସବୁ ମାଲିକମାନେ ବେଘର ହେଇଯିବେ। କାହିଁକିନା ଆଙ୍କୁ ସରକାର କିଛି ସବସିଡ଼ି ଦେଉନି। ଏମାନେ ପ୍ରତିବର୍ଷ ଟ୍ୟାକ୍ସ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ିକି ସରକାର ପ୍ରତିବର୍ଷ ଦେଉଛନ୍ତି ସବସିଡ଼ି, ତାଙ୍କୁ ଚଳେଇବାକୁ ଦେଉଛନ୍ତି। ଆମକୁ ସେସବୁ କିଛି ନାହିଁ। ସେଇଥିପାଇଁ ଆମେ ଆଗରୁ କଥା କହିଛୁ, ଯଦି ଏ ଟ୍ରେଡ୍ ଯେଉଁମାନେ ବେକାର ପିଲାମାନେ ଅଛନ୍ତି, ପାଠ ପଢ଼ିବାକୁ କରିଛନ୍ତି, ଯଦି ରଖିବାକୁ ଚାହୁଁଛନ୍ତି, ଭଡ଼ାଟାକୁ ଯେତିକି ନିର୍ଦ୍ଧାରଣ କରିଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଉପରେ କହୁଛୁ ଆମେ। ଏବେ କହୁନୁ ଯେ ତେଲ ବଢ଼ିଗଲା। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ନୋଟିଫାଇଡ୍ କରିଛି 2015 ନୋଟିଫିକେସନ୍ କପିଟା ବି ତା ଦେହରେ ଏନକ୍ଲୋଜ୍ କରିଛି।
କ'ଣ ଅଛି ସାର୍?
ସେଥିରେ ନୋଟିଫିକେସନ୍ ଅଛି ଯେ ଅଟୋମେଟିକ୍ ମେକାନିଜିମ୍ ହେବ, 13ଟା 12ଟା ପାରାମିଟର ହିସାବରେ ହେବ, ଏ ପ୍ରତି ଏପ୍ରିଲ ମାସରେ ହେବ, ଏଭ୍ରିଥିଙ୍ଗ ଅଛି। ସେଇଥିପାଇଁ ଆମେ କହିଲୁ ଯେ ଆକୁ ଆପଣ ବିଚାର କରିକି ଆକୁ ଠିକ୍ ଭାବରେ ଯେଉଁଟା ଗଭର୍ଣ୍ଣମେଣ୍ଟ ନୋଟିଫାଇଡ୍ କରିଛି ସେଇଟା କରନ୍ତୁ। ସେଇଟା ଯଦି କରିବେ, କାହିଁକି ଆମ ଅଶାନ୍ତି ହେବ? ସେ କହିଲେ ତ ଆପଣଙ୍କ ଆଗରେ କହିଲେ ଖୁବ୍ ଶୀଘ୍ର କରୁଛୁ ବୋଲି।
ତ ତାହେଲେ ଆଶା କରିବା ଯେ ବସ୍ ଭଡ଼ା ବଢ଼ିବ
ଯଦି ଶୀଘ୍ର ନ ହୁଏ କ'ଣ ହେବ ଆମେ ସେଦିନ କହିବୁ ନା। ଆମେ 10 ଦିନ ସମୟ ଦେଇଛୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ସାର୍, ବସ୍ ଭଡ଼ା ବଢ଼ିବ? କାହିଁକିନା ବର୍ତ୍ତମାନ ତ ରେଟ୍ ତ ବଢ଼ିଛି ଯେମିତି।
କେମିତି କେମିତି କହିବା? ବର୍ତ୍ତମାନ ଯେଉଁ ରେଟ୍ ଦିଆହେଇଛି ସେ ହିସାବ କରି କୁହନ୍ତୁ ଭଡ଼ା ବଢ଼ୁଛି କି ନାହିଁ। ସେ ନିଜେ କହିବେ, ଆମେ କାହିଁ କହିବୁ?
ଆପଣମାନଙ୍କ ଦାବି ନାହିଁ ସାର୍ ବସ୍
ଆମେ ପା କହୁଛୁ ଯଦି ବସ୍ ଭଡ଼ା ନ ବଢ଼ା, ଭାଟଟାକୁ ଛାଡ଼ କରିଦିଅ, ସେ ଦେଇଛୁ।
ଯୋଉ 10 ଦିନ ସମୟ ଦେଇଛନ୍ତି, 10 ଦିନ ନା?
ହଁ। ଆଜିଠୁ 10 ଦିନ। ହଁ, ଭଡ଼ା ତ ବଢ଼ିନି, ଭଡ଼ା ବଢ଼ିବା ପାଇଁ ଦିଆହେଇଛି ନା ଭଡ଼ା ବଢ଼ିବନି କି? ହଁ, ଏବେ ତ ଆମେ ପୁରୁଣା ଭଡ଼ାରେ ଚାଲୁଛୁ। 10 ଦିନ ପରେ ସରକାର କ'ଣ ନିଷ୍ପତ୍ତି ଦେଖିଲେ ଆମେ ତାପରେ ଆମର କାର୍ଯ୍ୟକ୍ରମ ଘୋଷଣା କରିବୁ। ଆସୁଛି, ରହିଲି, ସମସ୍ତଙ୍କୁ ଧନ୍ୟବାଦ।
ତେବେ ରାଜ୍ୟ ବସ ମାଲିକ ସଂଘ ସଭାପତି, ସମ୍ପାଦକ ଓ କାର୍ଯ୍ୟକାରିଣୀ ସଦସ୍ୟ ପରିବହନ ମନ୍ତ୍ରୀଙ୍କ ବାସଭବନରେ ତାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ଏ ବାବଦରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି।
ଘରୋଇ ବସ୍ ମାଲିକ ସଂଘ ଆଉ ସରକାର ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସବୁବେଳେ ଗୋଟେ ପରିବାର ଭାବେ ସବୁ ବିଭିନ୍ନ କଥାରେ ଆଲୋଚନା କରିଥାଉ, ନିଷ୍କର୍ଷରେ ପହଞ୍ଚିଥାଉ। ଆମେ ଯେଉଁଭଳି ଭାବେ ଏବେ ତୈଳ ସଙ୍କଟ କାରଣରୁ ତେଲର ଅହେତୁକ ଦର ବୃଦ୍ଧି ହେବା, ୟାକୁ ମଧ୍ୟ ତାଙ୍କର ଉପରେ ପ୍ରେସର ପଡ଼ୁଛି, ତାକୁ ଆଖି ଆଗରେ ରଖିରେ ଏବଂ ଏପଟେ ଯାତ୍ରୀମାନଙ୍କ ସୁବିଧାକୁ ମଧ୍ୟ ଆଖି ଆଗରେ ବିଭିନ୍ନ ସମୟ ନିଷ୍ପତ୍ତି ନିଆଯାଇଥାଏ। ଏବେ 15/5 ମେରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଯେତେବେଳେ ଛୟାଣି ଟଙ୍କା ହେଇଯାଇଥିଲା ତେଲ। ଏ ଭିତରେ ତେଲ ରେଟ୍ ବଢ଼ିଯାଇଛି, 100 ପାର ହେଇଯାଇଛି, 100 ପରେ ହେଇଯାଇଛି। ଆମେ ନିୟମ ଅନୁଯାୟୀ ମଧ୍ୟ ବଢ଼ିବା ଏବଂ କେବେ ମଧ୍ୟ ଯେମିତି ହଇରାଣରେ ନ ପଡ଼ନ୍ତୁ, ଆର୍ଥିକ ଚାପର ଶିକାର ନ ହୁଅନ୍ତୁ ବସ୍ ମାଲିକ ସଂଘ, ସେୟା ବି ଆମେ ଧ୍ୟାନ ରଖୁଛୁ। ତୁରନ୍ତ ତା ଉପରେ ନିଷ୍ପତ୍ତି ନେବୁ ଏବଂ ପୁଣି ବିଭିନ୍ନ କଥା ବି ଅଛି, ତା ଉପରେ ଶୀଘ୍ର ଶୀଘ୍ର ଆମେ ସଂଘ ସହିତ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।